ପୂର୍ବତନ ପୁରାତନ ପୃଥିବୀ କାହିଁକି ନଷ୍ଟ ହେଲା ଆଜ୍ଞା? ଜଳ ପ୍ଲାବନରେ ଧ୍ୱଂସ ହେଲା। ଆଉ ବର୍ତ୍ତମାନ ଆମେ ଯୋଉ ଅଛୁ, ଏ ପୃଥିବୀ କେମିତି ଧ୍ୱଂସ ହେବ? ଅଗ୍ନିରେ। ତେଣୁ ପ୍ରଭୁ କହୁଛନ୍ତି ଆମମାନଙ୍କୁ, କଣ କର? ଏଇଠୁ ପଳାଅ, ଏ ମନ୍ଦ ଜଗତରେ ରୁହ ନାହିଁ, ନିଆଁରେ ପୋଡ଼ିବା ଜଗତରେ ରୁହ ନାହିଁ। କଣ କର? ଆଉ ସେଇଦିନ ମହାକ୍ଲେଶର ଦିନରେ ପ୍ରଭୁ ଯୀଶୁ ରାଜା ଭାବରେ ଏଇ ଜଗତକୁ ନଷ୍ଟ କରିବାକୁ ଅଛି। Praise the Lord. Hallelujah. ଆମେ ଯଦି ଥିବା କେମିତି ହବ ଆଜ୍ଞା? ଚଳିବ ନାଇଁ କି? ତାତଲା କଡ଼େଇରେ ଚିଙ୍ଗୁଡ଼ି ନାଇଁ ଚାହୁଁଛନ୍ତି ନା? ଆମର ବଡ଼ ବଙ୍ଗଲା ଗୋଟେ ଅଛି ଆଜ୍ଞା, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଏତେ। ହଁ, ତାହା ଧରି ରଖିବେ ନା ଆଗମନରେ ପଳେଇବେ? ଯେତେ ଜଣ ଥିବେ, ଭୟଙ୍କର ଅଟେ। ସେଥିପାଇଁ ଲୋଟ ଧାର୍ମିକ ଥିଲେ, ପରମେଶ୍ୱର ତାଙ୍କୁ ହାତ ଧରି ବାହାର କହିବେ। 15 ପଦ ଟିକେ ପଢିବା। ଦେଖନ୍ତୁ, ବଡ଼ ସୁନ୍ଦର କଥା ଅଛି। କାହିଁକି ପରମେଶ୍ୱର ଏସବୁରୁ ବାହାର କରିବା ପାଇଁ ଚାହୁଁଛନ୍ତି କହିବେ। 15 ପଦ ଟିକେ ପଢିବା।
ଆରଦିନ ପ୍ରଭାତ ହୁଅନ୍ତେ ଦୂତମାନେ ଲୋଟଙ୍କୁ ଚଞ୍ଚଳ କରାଇ କହିଲେ, ଉଠ, ଆପଣାର ଭାର୍ଯ୍ୟା ଓ ଏହି ଯେଉଁ ଦୁଇ କନ୍ୟା ଏହିଠାରେ ଅଛନ୍ତି, ସେମାନଙ୍କୁ ଘେନିଯାଅ, ନହେଲେ ନଗରର ଦଣ୍ଡରେ ବିନଷ୍ଟ ହେବ।
ହଁ। କଣ ହେବ? ନଗରର ଦଣ୍ଡରେ। ତାହେଲେ କଣ କରିବାର ଅଛି? ଏଇଠୁ ଉଠି ପଳେଇବାର ଅଛି। କୋଉଠି ଯିବ ଆଜ୍ଞା? ଆମର ବୈଜ୍ଞାନିକ ମାନେ ଏପର୍ଯ୍ୟନ୍ତ ଖୋଜୁଛନ୍ତି, କୋଉଠି ପାଣି ମିଳୁନାହିଁ, କୋଉଠି ବାୟୁ ମିଳୁନାହିଁ, କୋଉଠି ଯିବୁ? ପ୍ରଭୁ କହୁଛନ୍ତି, ମୁଁ ଆପଣା ମଣ୍ଡଳୀ ତୋଳିବି, ସେଇ ମଣ୍ଡଳୀ ଭିତରେ ପ୍ରବେଶ କରିବି। ଆଜି ପର୍ଯ୍ୟନ୍ତ ସେ ମଣ୍ଡଳୀର ନାଁ ଦେଇ ନାହାନ୍ତି ଯୀଶୁ। ଆଉ ପୃଥିବୀରେ 4000 ମଣ୍ଡଳୀ ଯୋଉ ଅଛି, ଏଇଟା ଆମେ ଦେଇଛୁ। ପ୍ରଭୁ ଯୋଉ ମଣ୍ଡଳୀକୁ ନାଁ ଦେବେ, ଏଇଟା ମଧ୍ୟ ଆକାଶରେ ହେବ, ଏଇଠି ନାହିଁ। ଏଠି ଆମେ ଦେଇଥିବା ନାଁ ଗୁଡାକ ସବୁ ଚାଲୁ। ସେବା ବିଭିନ୍ନ ପ୍ରକାର ବୋଲି ଲେଖା ହେଇଛି କି ନାଇଁ? ଈଶ୍ୱର ଏକ, ଚାଲୁଥାଉ। କିନ୍ତୁ ପ୍ରଭୁ କଣ କରିବେ? ଆମର ପେଣ୍ଟିକଷ୍ଟାଲ ମଣ୍ଡଳୀ ଆଜ୍ଞା, ଦେଖାଯିବ କି ନାହିଁ? ଆମର ସିଏ ନାହିଁ ଆଜ୍ଞା, ସିଏ ଅଛନ୍ତି କି ନାହିଁ ଦେଖ। ଯୀଶୁ ସିଏ ମାନେ ଖ୍ରାଇଷ୍ଟ ଅଛନ୍ତି କି ନାହିଁ ଦେଖ। ଆଜ୍ଞା, ଯେତେ ସବୁ ମଣ୍ଡଳୀ ଅଛି, ଆମେ ଦେଇଥିବା ନା କୋଉଟା ଯିବ କି କେଜାଣି?